ଆପଣମାନେ ଓଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ କିଛି ଦିନ ପୂର୍ବେ ମିହିର ଦାସଙ୍କ ବୋହୂ ଭୂମିକା ଦାସ ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ଏହାର କାରଣ କ'ଣ, ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସଙ୍କର ମୃତ୍ୟୁ ହୋଇଯାଇଛି। ସେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ଏବଂ ଶେଷରେ ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ତେବେ ଜାନୁଆରୀ 11 ତାରିଖରେ ତାଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ରେ ଦୁଃଖର ଛାୟା ଖେଳିଯାଇଛି। ମିହିର ଦାସଙ୍କର ଦୁଇ ପୁଅ ଅମ୍ଲାନ ଏବଂ ଅଙ୍କିତ। ଏମାନଙ୍କ ମଧ୍ୟରୁ ଅମ୍ଲାନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ଜଣେ ନାମୀ ଦାମୀ କଳାକାର ହେଉଛନ୍ତି ଅମ୍ଲାନ। 2013 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ ଏବଂ ବହୁତ ସାରା ଓଡ଼ିଆ ଫିଲ୍ମରେ ମଧ୍ୟ ସେ ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତେବେ ଦୀର୍ଘ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅମ୍ଲାନ। ଗତ କିଛି ଦିନ ପୂର୍ବେ ନ୍ୟୁଜ୍ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହୋଇଥିଲା କି ଅମ୍ଲାନ ଦାସଙ୍କ ପତ୍ନୀ ଭୂମିକା ଦାସ ସେ ମହାନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଏହାର ପ୍ରକୃତ କାରଣ କେହି ବି ଜାଣିପାରିନଥିଲେ। ସେହି ସମୟରେ କିଛି ଲୋକଙ୍କ କହିବା ଅନୁଯାୟୀ ପାରିବାରିକ ହିଂସା କାରଣରୁ ମିହିର ଦାସଙ୍କ ବୋହୂ ବା ଅମ୍ଲାନଙ୍କ ସ୍ତ୍ରୀ ନଈକୁ ଡେଇଁ ପଡ଼ିବା କଥା ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। କିନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଅମ୍ଲାନ ଦାସଙ୍କ ସ୍ତ୍ରୀ ସୋସିଆଲ ମିଡିଆରେ ସମସ୍ତ ପ୍ରକାର ସତ କଥା ସେ କହିଥିଲେ ଏବଂ ତାଙ୍କ ସହିତ ମଧ୍ୟ କ'ଣ ହୋଇଥିଲା ସେ ମଧ୍ୟ ଏହା କହିଥିଲେ।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା। ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା। ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁ।